ଜଣେ ମୃତ। ହାତୀ ବିଚରଣ ସ୍ଥାନୀୟ ଅଞ୍ଚଳରେ ଗୋରୁ ଛେଳି ଭଳି ପରିସ୍ଥିତି ସୃଷ୍ଟି କରୁଛି। ଛୋଟ ବଡ଼ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଉଛି। ହାତୀ ଯେତେ ନ ଖାଉଛି, ମାଡ଼ି ଦଳି ଅଧିକ ନଷ୍ଟ କରୁଛି। ପୁଣି ଘଉଡ଼ାଇବା ପାଇଁ ଚେଷ୍ଟା କରି କେତେବେଳେ ହାତୀ ଆକ୍ରମଣରେ ଜୀବନ ଯିବା ଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଗାଁ ଅମରଦାରେ ଦେଖିବାକୁ ମିଳିଛି। ଏଠାରେ ଡେରା ପକାଇଥିବା 23 ଟିକିଆ ହାତୀପଲ ରଚୁଛି ତାଣ୍ଡବ ଲୀଳା। ରାସଗୋବିନ୍ଦପୁର ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ବ୍ୟାପକ ପାଚିଲା ଧାନ ନଷ୍ଟ କରୁଥିବା ବେଳେ କାଲି ରାତି ପ୍ରାୟ 9:30 ପରେ ହାତୀ ଧାନ ବିଲକୁ ପଶି ଆସି ଧାନ ଖାଉଥିବାରୁ କିଛି ଚାଷୀ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଏକ ଦନ୍ତା ହାତୀ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ହେମନ୍ତ ଜେନା ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗର କର୍ମଚାରୀମାନଙ୍କ ସହିତ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଅମରଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେତେବେଳକୁ ହେମନ୍ତ ଜେନାଙ୍କ ମୃତ୍ୟୁ ହୋଇଯାଇଥିଲା। ସେହିପରି ଏହି ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ଖୁଣ୍ଟାପାଳ ଗ୍ରାମ ନିକଟରେ 70 ଟିକିଆ ହାତୀପଲ ଡେରା ପକାଇଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇଦେବା ସହିତ ଚାଷ ଜମିର କ୍ଷତି ଆକଳନ କରି ଆବଶ୍ୟକ ସରକାରୀ ସହାୟତା ଯୋଗାଇଦେବା ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ରାସଗୋବିନ୍ଦପୁରରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.